ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣ ଦେଖୁଛନ୍ତି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ଗ୍ୟାସ୍ ସିଲିଣ୍ଡର ବୁକିଂ କରିଥାନ୍ତି, ସେଇ ଗ୍ୟାସ୍ ସିଲିଣ୍ଡର ବୁକିଂ କରିସାରିବା ପରେ ତଥା ଆପଣ ଟଙ୍କା ଦେଇସାରିବା ପରେ ଯେତିକି ଟଙ୍କା ଆପଣଙ୍କୁ ସବସିଡ଼ି ଆକାରରେ ମିଳିବା କଥା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ସେଇ ସବସିଡ଼ି ପଇସା ଆପଣଙ୍କ ଆକାଉଣ୍ଟକୁ ଆସୁଛି କିମ୍ବା ନାହିଁ। ତ ଆପଣ ଏଇ ସବସିଡ଼ି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି କି ନାହିଁ, ଆପଣ ନିଜ ମୋବାଇଲରେ ଚେକିଂ କରିପାରିବେ। ମାତ୍ର 2ରୁ 5 ମିନିଟ୍ ସମୟ ଲାଗିପାରେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ବତେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି mylpg.in। ଦେଖନ୍ତୁ ଫ୍ରେଣ୍ଡ, ସେଇଭଳି ଆପଣ mylpg.in search କଲା ପରେ ଏହାର ହୋମ୍ ପେଜ୍ଟି ଏଇଭଳି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ସେଇଭଳି ଭାବରେ ଓପନ୍ ହେଇଗଲା ପରେ ଏଠି ତିନିଟି ଅପସନ୍ ଅଛି। ଆପଣଙ୍କର ଯେଉଁ ବି ଗ୍ୟାସ୍, ଦେଖନ୍ତୁ, ଆପଣଙ୍କର ଯଦି ଭାରତ ଗ୍ୟାସ୍, ଆପଣ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି ଇଣ୍ଡାନ ଗ୍ୟାସ୍, ଆପଣ ଇଣ୍ଡାନ ଗ୍ୟାସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି HP ଗ୍ୟାସ୍, ଆପଣ HP ଗ୍ୟାସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାରତ ଗ୍ୟାସ୍, ମୁଁ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରୁଛି। ଆପଣଙ୍କର ଯେଉଁ ଗ୍ୟାସ୍, ଆପଣ ସେଇ ଗ୍ୟାସ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଲୋଡ଼ିଂ ନେଇଗଲା। ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ନୂଆ ପେଜ୍ ଓପନ୍ ହେଇଗଲେ ଆପଣ ଏଇଠି ଜାଣିପାରିବେ ଆପଣଙ୍କର ସବସିଡ଼ି ପଇସାଟା ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି କି ନାହିଁ, ରେଜିଷ୍ଟର ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି କିମ୍ବା ନାହିଁ। ଦେଖନ୍ତୁ, ଏଇଭଳି ତଳକୁ ସ୍କ୍ରୋଲ୍ କରିନେବେ, ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଦେଖିପାରୁଥିବେ, ଗିଭ୍ your feedback online ଲେଖାଯାଇଛି। ଗିଭ୍ your feedback online, ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ ତଥା ଗିଭ୍ your feedback online ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଗିଭ୍ your feedback online ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ ପ୍ରଥମେ ଏଠି ରେଜିଷ୍ଟର ମୋବାଇଲ ନମ୍ବର ମାଗୁଛି। ଆପଣ ନିଜର ରେଜିଷ୍ଟର ଗ୍ୟାସ୍ ବହି ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ଆପଣ ସେଇ ନମ୍ବରକୁ ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜର ରାଜ୍ୟ ତଥା ଆମ ରାଜ୍ୟ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିନେବା। ଦେଖନ୍ତୁ, ଏଠି ଓଡ଼ିଶା ଅପସନ୍ ଅଛି, ଆପଣ ଖୋଜିକିରି ପାଇପାରିବେ। ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କର ଜିଲ୍ଲା, ନିଜ ଜିଲ୍ଲା ସିଲେକ୍ଟ କରିନେବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁର ସିଲେକ୍ଟ କରୁଛି। ଆପଣଙ୍କର ଯେଉଁ ଜିଲ୍ଲା, ଆପଣ ସେଠି ସିଲେକ୍ଟ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଡିଷ୍ଟ୍ରିବ୍ୟୁଟର, ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର, ଆପଣ ସିଲେକ୍ଟ କରିନେବେ। ତାପରେ LPG consumer number, ଆପଣଙ୍କୁ ଆପଣଙ୍କର LPG consumer ନମ୍ବରକୁ ଏଠି ଟାଇପ୍ କରିବାର ଅଛି। ଦେଖନ୍ତୁ, ଏଇଭଳି ଭାବରେ LPG consumer ନମ୍ବରକୁ ଆପଣ ଟାଇପ୍ କରିସାରିବା ପରେ ଏଠି ଯେଉଁ ତାପରେ ଲାଷ୍ଟ ଅପସନ୍ ରହିଲା ଫିଡ଼ବ୍ୟାକ୍ ଟାଇପ୍। ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ଲେଖାଯାଇଛି ଫିଡ଼ବ୍ୟାକ୍ ଟାଇପ୍, ଆପଣ ଦେଖନ୍ତୁ, ଏଠି ଲେଖାଯାଇଥିବ ଇଣ୍ଟରାକ୍ସନ୍ ଟାଇପ୍ ଥିବ। ପ୍ରଥମେ ଆପଣ ଯେଉଁ ଗୋଟିକ ଅପସନ୍କୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ କମ୍ପ୍ଲେଣ୍ଟ ଉପରେ ସିଲେକ୍ଟ କରିନେଇଛି। ତାପରେ ଦେଖନ୍ତୁ, ଏଇଭଳି ତଳକୁ ସ୍କ୍ରୋଲ୍ କରିନେବେ, ନେକ୍ସଟ ଅପସନ୍ ଥିବ, ଆପଣ ଏଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରିନେବେ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣ ଯେଉଁ କନଜ୍ୟୁମର ନମ୍ବର ଦେଇଥିବେ, ଗ୍ୟାସ୍ କନଜ୍ୟୁମର ନମ୍ବର, ସେ କନଜ୍ୟୁମର ନମ୍ବର ଶୋ କରିବ ଏଠି। ତାପରେ ଷ୍ଟାଟସ୍ ଆକ୍ଟିଭ୍ ଶୋ କରୁଛି। ଦେଖନ୍ତୁ, ଏଭଳି ଭାବରେ ଡିଷ୍ଟ୍ରିବ୍ୟୁଟର ମଧ୍ୟ ଶୋ କରୁଛି। ଏମିତି ତଳ ପେଜ୍କୁ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏଇଠି ଆସିଯିବ subsidy type, order number, order date, କେଉଁ ଦିନ ଶେଷ ଅର୍ଡ଼ର ହେଇଥିଲା। ଦେଖନ୍ତୁ, ଡେଲିଭରି ଡେଟ୍, ତାପରେ cash memo number, cash memo amount, ଆପଣ କେତେ ଟଙ୍କା ଦେଇଥିଲେ। ଏଇଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆଡ଼ଭାନ୍ସ ଅର୍ ସବସିଡ଼ି ଆମାଉଣ୍ଟ, ଆପଣଙ୍କର ଯେଉଁ ସବସିଡ଼ି ଆମାଉଣ୍ଟଟି, ଦେଖନ୍ତୁ, ଏଇ ଗ୍ୟାସ୍ ସିଲିଣ୍ଡର ସବସିଡ଼ି ଆମାଉଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ସବସିଡ଼ି ଷ୍ଟାଟସ୍ ଦେଖାଉଛି, subsidy transfer to State Bank of India, account number ଏତିକି ଏବଂ ଏତିକି ତାରିଖରେ ମଧ୍ୟ ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଇଜି ଷ୍ଟେପ୍ରେ ଆପଣ ଏମିତି ଦେଖିପାରିବେ, ନିଜ ମୋବାଇଲରେ ଦେଖିପାରିବେ ଆପଣଙ୍କ ବ୍ୟାଙ୍କ ଖାତାକୁ, ଯେଉଁ ରେଜିଷ୍ଟର ବ୍ୟାଙ୍କ ଆକାଉଣ୍ଟକୁ ଗ୍ୟାସ୍ ସିଲିଣ୍ଡର ସବସିଡ଼ି ପଇସା ଆସୁଛି କିମ୍ବା ନାହିଁ। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।